ଖୋର୍ଦ୍ଧାରେ ଜିଲ୍ଲା ପୂର୍ବତନ ସୈନିକ ସଂଘର 24ତମବାର୍ଷିକ ଉତ୍ସବ 2025 ଆଜି ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ନିକଟ ଏକ୍ସ ମିଲିଟାରୀ କିଚେନ୍ କନଫରେନ୍ସ ସମ୍ମିଳନୀ କକ୍ଷରେ ଖୋର୍ଦ୍ଧା ଜିଲ୍ଲା ପୂର୍ବତନ ସୈନିକ ସଂଘର 24ତମବାର୍ଷିକ ଉତ୍ସବ ସଭାପତି ନିତ୍ୟାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପସଭାପତି ନିରଞ୍ଜନ ସାହୁ, ମଧୁସୂଦନ ଦାସ, ସମ୍ପାଦକ ରତ୍ନାକର ଗୁମାନ ସିଂ ପ୍ରମୁଖ ଯୋଗଦେଇ ଚାକିରି କାଳରେ ଦେଶ ପାଇଁ ତଥା ଦେଶର ସାଧାରଣ ଲୋକଙ୍କ ଜୀବନ ସୁରକ୍ଷା ଦେଉଥିବା ବୀର ଯବାନମାନେ ଆଜି ଅବସର ପରେ ପୁଣି କ୍ଷେତ୍ରରେ ଅବହେଳିତ ଅଛନ୍ତି। ସେମାନଙ୍କୁ ମିଳୁନି ସୁରକ୍ଷା, ମିଳୁନି ସମ୍ମାନ, ସବୁ ସ୍ଥାନରେ ତାଙ୍କୁ କରାଯାଉଛି ହତାଦର। ଦେଶ ପାଇଁ ଦୀର୍ଘ ବର୍ଷ କାର୍ଯ୍ୟ କରିବା ପରେ ଏବେ ନିଜ ପରିବାର ସହିତ ରହୁଥିବା ବେଳେ ତାଙ୍କ ପରିବାରକୁ ସୁରକ୍ଷା ଦେବା ସରକାରଙ୍କ କାର୍ଯ୍ୟ। ହେଲେ ସରକାର ଏଥିପ୍ରତି ମୁହଁ ଫେରାଇ ନେଉଛନ୍ତି। ତେବେ ଖୋର୍ଦ୍ଧା ପୂର୍ବ ସୈନିକ ସଂଘ ଆଜି ସରକାରଙ୍କ ନିକଟରେ କେତେକ ଦାବି କରିଛନ୍ତି। ଦାବି ମଧ୍ୟରେ ଖୋର୍ଦ୍ଧାରେ ଏକ ପୂର୍ବତନ ସୈନିକ ଗୋଷ୍ଠୀ କେନ୍ଦ୍ର ନିର୍ମାଣ, ଖୋର୍ଦ୍ଧା ଜିଲ୍ଲାରେ ଏକ ସୈନିକ ବୋର୍ଡ ଗଠନ, ଖୋର୍ଦ୍ଧାର ଯୁବକ ଯୁବତୀମାନଙ୍କୁ ମାଗଣାରେ ପ୍ରଶିକ୍ଷଣ ପାଇଁ ଏକ ସରକାରୀ ଜାଗା ସହିତ ଗ୍ରାମାଞ୍ଚଳରୁ ଆସି ଏହି ପ୍ରଶିକ୍ଷଣ ନେବା ସମୟରେ ରହିବା ପାଇଁ ଏକ ଗୃହ ନିର୍ମାଣ, ସମସ୍ତ ସୈନିକଙ୍କୁ ସରକାରୀ ଜାଗା ପ୍ରଦାନ ନେଇ ଦାବି ରଖିଛନ୍ତି। ଏହି ଉତ୍ସବରେ ପ୍ରାୟ 4000 ପୂର୍ବତନ ସୈନିକ ସଂଘର ପରିବାର ଉପସ୍ଥିତ ଥିଲେ। Bureau report, SM news.